ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପ୍ରଭାକର ଆପଣଙ୍କ ପାଇଁ ନେଇ ଆସିଛି ଆଉ ଗୋଟିଏ ନୂଆ ବିଜନେସ୍ ଆଇଡିଆ। ଆପଣ ଏହି ବିଜନେସ୍ ମାଧ୍ୟମରେ ଡିଷ୍ଟ୍ରିବ୍ୟୁଟର ନେଇପାରିବେ, ଆପଣ ମଧ୍ୟ ଗୋଟେ ଡିଷ୍ଟ୍ରିବ୍ୟୁଟର ହୋଇପାରିବେ ଏବଂ ଆପଣ ଅନେକ ଟଙ୍କା ମଧ୍ୟ ଇନକମ୍ କରିପାରିବେ। ତାହା ସହିତ ଆମେ କଥା ହେବା ଏଇ ନୂଆ ବିଜନେସଟି ଉପରେ। ଆମେ ଫୋକସ୍ ଦେଉଛୁ ଅଧିକ ଯେଉଁମାନେ ନିଜ ରାଜ୍ୟ ଛାଡ଼ିକିରି ବାହାର ରାଜ୍ୟକୁ ଯାଇକିରି କାମ କରୁଛନ୍ତି, ମାତ୍ର 7-8 ହଜାର ଟଙ୍କାରେ ତେଲେଙ୍ଗାନା, ଆନ୍ଧ୍ରା, ତାହା ସହିତ ଗୁଜୁରାଟ, ମହାରାଷ୍ଟ୍ର ଯାଇ କାମ କରୁଛନ୍ତି। ସେମାନେ ଏବେ ଓଡ଼ିଶା ରହିକିରି ବିଜନେସ୍ କରିପାରିବେ, ନିଜ ପରିବାର ସହିତ ରହିପାରିବେ। ଚାଲନ୍ତୁ ସାରଙ୍କ ସହିତ ଏଇ ନୂଆ ବିଜନେସ୍ ଉପରେ କଥା ହେବା। ସାର୍ ନମସ୍କାର।
ନମସ୍କାର ଆଜ୍ଞା।
ସାର୍, ଆପଣଙ୍କ ନାଁ କୁହନ୍ତୁ, କମ୍ପାନୀର ଲୋକେସନ କୁହନ୍ତୁ, କମ୍ପାନୀ ନାଁ କ'ଣ କୁହନ୍ତୁ, କେମିତି କ'ଣ ଆସିବେ, କିଏ ଯଦି ଆମର ଅଡିଏନ୍ସ ଆସିଲେ।
ମୋ ନାଁ ହେଲା ରୋଶନ ସାମଲ, କମ୍ପାନୀ ନାଁ ହେଲା ମ୍ୟାଗଜିନ୍ ଇଞ୍ଜିନିୟରିଂ ପ୍ରାଇଭେଟ ଲିମିଟେଡ୍। ଏଇଟା ଆମର ଭୁବନେଶ୍ୱର ବରମୁଣ୍ଡା ହାଉସିଂ ବୋର୍ଡ କଲୋନୀ, ବରମୁଣ୍ଡା ଫାୟାର station square ପାଖରେ ଅଛି।
ସାର୍, ଯଦି ଜଣେ ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ଆସିବାକୁ ଚାହିଁବ, ତାହେଲେ ସେଇ କେତେ ସମୟ ଲାଗିବ?
ହଁ।
ଏଠି ଅଟୋ ଆସିବ ନା ଚାଲି ଆସିପାରିବ?
1 କିଲୋମିଟର ଡିଷ୍ଟାନ୍ସ ରହୁଛି।
ମାତ୍ର 1 କିଲୋମିଟର ଡିଷ୍ଟାନ୍ସ।
ଫାୟାର ଷ୍ଟେସନ ଛକକୁ ଆସିବେ, ସେଠୁ 200 ମିଟର ଡିଷ୍ଟାନ୍ସରେ ଆମର ଅଫିସ ଅଛି। ଆରାମରେ ଆସିପାରିବେ, ଅଟୋ ତ ସବୁବେଳେ ମିଳୁଛି।
ଆପଣ ଜାଣିପାରୁଥିବେ, ଯଦି ଆପଣ ଭୁବନେଶ୍ୱର ବରମୁଣ୍ଡାକୁ ଆସୁଛନ୍ତି ବସ୍ ଷ୍ଟାଣ୍ଡକୁ, ମାତ୍ର 1 କିଲୋମିଟର ଆପଣଙ୍କୁ ପଡ଼ିବ। ଆପଣ ସେଠୁ ଫାୟାର ଷ୍ଟେସନ ଛକକୁ ଆସିଲେ କମ୍ପାନୀରେ ଆପଣ ମିଳିଯିବ। ମାତ୍ର ସେଇଠୁ 200 ମିଟର ରାସ୍ତା, ଆପଣ ମଧ୍ୟ ଆସିପାରିବ। ସାର୍, ଯଦି ଜଣେ ରେଲୱେ ଷ୍ଟେସନରୁ ଆସିବ, ମାଷ୍ଟର କ୍ୟାଣ୍ଟିନରୁ ଆସିବ, କେତେ ସମୟ ଲାଗିବ କି?
ମାଷ୍ଟର କ୍ୟାଣ୍ଟିନ୍ 4 କିଲୋମିଟର ଡିଷ୍ଟାନ୍ସ ଅଛି। ଅଟୋରେ ଆସିବେ ଫାୟାର ଷ୍ଟେସନ ସ୍କୋୟାର, ଏଠୁ ଚାଲିକି ଆସିବେ, 200 ମିଟର ଡିଷ୍ଟାନ୍ସ ଅଛି।
ମାନେ ଆପଣ ଯୋଉଠୁ ବି ଆସିଲେ ଆପଣଙ୍କୁ ବହୁତ ପାଖ ପଡ଼ିବ, ଯୋଉ ନିୟର ପଡ଼ିବ ଆମର କମ୍ପାନୀ, ଆପଣ ଆସିପାରିବେ। ସାର୍, ଏଇଟା ବିଜନେସ୍ କ'ଣ? ଏଇ ଯୋଉ ନୂଆ ବିଜନେସଟି ଆପଣ ଆଜି କରିବାକୁ ଚାହୁଁଛନ୍ତି, କ'ଣ ନୂଆ ବିଜନେସ୍?
ଏଇଟା ଆକ୍ଚୁଆଲି ଆମେ ସ୍କ୍ରବରର ମ୍ୟାନୁଫ୍ୟାକ୍ଚରର, ଆମେ ତାର ଡିଷ୍ଟ୍ରିବ୍ୟୁଟରସିପ୍ ପାଇଁ ଆମେ କଥା ହେଉଛନ୍ତି। ଯେଉଁମାନଙ୍କ ପାଖରେ ବେଶୀ ପଇସା ନାହିଁ, କିଛି ଗୋଟେ ଆରମ୍ଭ କରିବାକୁ ଚାହୁଁଛନ୍ତି, କିମ୍ବା ଯେଉଁମାନେ ଅଲରେଡ଼ି ଡିଷ୍ଟ୍ରିବ୍ୟୁଟରସିପ୍ ବିଜନେସରେ ବି ଅଛନ୍ତି, ସେମାନେ ମଧ୍ୟ ଏଇ ପ୍ରଡକ୍ଟକୁ ନେଇକି ତାଙ୍କର ବିଜନେସ୍ ବଢ଼େଇ ପାରିବେ। ଏଇଟା ସମସ୍ତଙ୍କ ଘରେ ୟୁଜ୍ ହୁଏ ବାସନ ମଜା ପାଇଁ। ଆପଣ 2200 ଟଙ୍କା ଇନଭେଷ୍ଟମେଣ୍ଟରୁ ଏଇଟାକୁ ଷ୍ଟାର୍ଟ ବି କରିପାରିବେ।
ଆପଣ ଦେଖିପାରୁଥିବେ, ଆମ ପାଖରେ ଅଛି ସ୍କ୍ରବର, ଯାହା ଗୋଟେ ନୂଆ ବିଜନେସ୍। ଆପଣ ମଧ୍ୟ ଆର ଡିଷ୍ଟ୍ରିବ୍ୟୁଟର ନେଇପାରିବେ ଆଉ ମାତ୍ର 2200 ଟଙ୍କାରେ।
2200 ଟଙ୍କାରେ ବିଜନେସ୍ ଆରମ୍ଭ
ଯଦି ଆପଣ ବିଜନେସ୍ କରିବାକୁ ଚାହୁଁଛନ୍ତି, ମାତ୍ର 2200 ଟଙ୍କାରେ ଏହି ବିଜନେସ୍ ଷ୍ଟାର୍ଟ କରିପାରିବେ, ଡିଷ୍ଟ୍ରିବ୍ୟୁଟର ଆପଣ ବନିପାରିବେ। ଆପଣ ଜାଣିଥିବେ, ଆଜିକାଲି ସାଙ୍ଗସାଥି କ୍ଷେତ୍ରରେ ପାର୍ଟି ହଉ କି ବହୁତ ଏନ୍ଜୟ କରିକିରି 4ରୁ 5 ହଜାର ଟଙ୍କା ଖର୍ଚ୍ଚ କରିଦେଉଛନ୍ତି। ଯଦି ଆପଣ 2200 ଟଙ୍କାରେ ଏହି ବିଜନେସ୍ ଷ୍ଟାର୍ଟ କରିବେ, ଡିଷ୍ଟ୍ରିବ୍ୟୁଟର ହୋଇପାରିବେ, ତାହେଲେ ମଧ୍ୟ ଆପଣ ଗୋଟିଏ ବର୍ଷ ପରେ ବହୁତ ଡେଭଲପ୍ କରିପାରିବେ। ଯଦି ଆପଣ ବିଜନେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ବିଜନେସ୍ ମଧ୍ୟ ଆପଣ କରିପାରିବେ। ସାର୍, ପ୍ରାଇସ୍ କେତେ ପଡ଼ିବ?
ଏଇଟା ଆପଣ ଗୋଟେ ସିଟ୍ ଯୋଉଟା 12 ପିସ୍ ଅଛି, ଡିଷ୍ଟ୍ରିବ୍ୟୁଟରକୁ 55 ଟଙ୍କା ପଡ଼ିବ। ଗୋଟେ ପେଟିରେ ଏଇଭଳିଆ 40ଟା ଥିବ, ଆପଣଙ୍କୁ 2200 ଟଙ୍କା, 55 ଗୁଣନ 40, 2200 ଟଙ୍କା, ଇନକ୍ଲୁଡିଂ ଟ୍ରାନ୍ସପୋର୍ଟେସନ। ଆପଣ ପାଖରେ ପହଞ୍ଚିଯିବ, ଆପଣଙ୍କ ପାଖରେ ପହଞ୍ଚିଯିବ।
Transportation ସହିତ।
ଯଦି ଗୋଟେ ଦୁଇ ପେଟି ନେଉଛନ୍ତି, ଆମେ ବସ୍ରେ ପଠେଇ ଦେଇପାରିବା। ଯଦି ଅଧିକା ନେଉଛନ୍ତି, ଆମେ ଗାଡ଼ିରେ ପଠେଇ ଦେଇପାରିବା। ଇନକ୍ଲୁଡିଂ ଟ୍ରାନ୍ସପୋର୍ଟେସନ ତାଙ୍କ ପାଖରେ 55 ଟଙ୍କାରେ ପହଞ୍ଚିଯିବ। ସେମାନେ ଆରାମରେ 70ରୁ 75 ଟଙ୍କା ପର୍ଯ୍ୟନ୍ତ ଲଗେଇବେ ଏଇଟାକୁ। ଗୋଟେ ପେଟିରେ 600ରୁ 800 ଟଙ୍କା ସେମାନେ ରୋଜଗାର କରିପାରିବେ।
ଆପଣ ଦେଖିପାରୁଥିବେ, ଏଇ ହେଉଛି ଯୋଉ ବାସନ ମଜା ସ୍କ୍ରବର। ଆପଣ ଏଠି 12 ପିସ୍ ରହୁଛି, ଆପଣଙ୍କୁ ମାତ୍ର 55 ଟଙ୍କା ପଡ଼ିବ। ଯଦି ଆପଣ 55 ଟଙ୍କାରେ ନେବେ, ତାହେଲେ 70ରୁ 75 ଟଙ୍କାରେ ବିକ୍ରି କରିବେ।
75 ଟଙ୍କାରେ ଲଗେଇବେ। କିଏ ଗୋଟେ ଯୋଡ଼େ ପିସ୍ ନେଲା ତ 75 ଦେବେ, କିଏ 10 ପିସ୍ 20 ପିସ୍ ନେଲା 70 ଟଙ୍କାରେ ଦେବେ। ଦୋକାନୀ ତାକୁ 10 ଟଙ୍କା ଲେଖା ବିକିଲେ 120 ଟଙ୍କାରେ ଦୋକାନୀ ତାଙ୍କୁ କଷ୍ଟମରକୁ ବିକ୍ରି କରିବ।
ଯଦି ଆପଣ ଡାଇରେକ୍ଟ ଦୋକାନରେ ତ ଦେବେ, ଆପଣଙ୍କୁ ଅଧିକ ବେନିଫିଟ ହବ। କିନ୍ତୁ ଯଦି ଆପଣ ହୋଲସେଲକୁ ଦେବେ, ତାହେଲେ ଆପଣ 55 ଟଙ୍କାରେ ନେଇକିରି 70ରୁ 75 ଟଙ୍କାରେ ବିକ୍ରୟ କରିପାରିବେ। ଏଗୁଡ଼ାକ ମାର୍କେଟରେ ସବୁ 10 ଟଙ୍କାରେ ବିକ୍ରୟ କରାଯାଏ। ଆପଣ ୟୁଜ୍ ମଧ୍ୟ କରିଥିବେ ଘରେ, ଆର ମଧ୍ୟ ଆପଣ ଡିଷ୍ଟ୍ରିବ୍ୟୁଟର ହୋଇପାରିବେ। ସାର୍, ଯଦି ଜଣେ ଡିଷ୍ଟ୍ରିବ୍ୟୁଟର ହେବାକୁ ଚାହୁଁଛି, କ'ଣ ଦରକାର ତାକୁ, ମାନେ ଡିଷ୍ଟ୍ରିବ୍ୟୁଟର ହେବା ପାଇଁ?
ନାଇଁ, ସେମିତି କିଛି ମାନେ ଡିଷ୍ଟ୍ରିବ୍ୟୁଟର ପାଇଁ ତ ଦୋକାନ କିଛି ଆବଶ୍ୟକତା ନାହିଁ।
ଦୋକାନ ଥିଲେ ହବ ନା ବାହାର ଯୋଉମାନେ?
ଯେଉଁମାନେ ହୋଲସେଲର ସେମାନେ ଦୋକାନ କରନ୍ତି। ଡିଷ୍ଟ୍ରିବ୍ୟୁଟରର କାମ ହେଲା ଦୋକାନ ଦୋକାନ ନେଇକି ଦେବା। ଯେଉଁମାନେ ରିଟେଲ ଦୋକାନ ଅଲରେଡି ଅଛି, ସେମାନଙ୍କୁ ନେଇକି ଦେବା, ଡିଷ୍ଟ୍ରିବ୍ୟୁଟ କରିବା, ସେଇଟା ହେଲା ତାର କାମ। ତା ପାଇଁ କୌଣସି ଦୋକାନ ଆବଶ୍ୟକତା ନାହିଁ।
ସାର୍, ଯୋଉ ଡିଷ୍ଟ୍ରିବ୍ୟୁଟର ଜିଲ୍ଲା ସ୍ତରରେ ଜଣଙ୍କୁ ମିଳିବ ନା ବ୍ଲକ ୱାଇଜ ମିଳୁଛି?
ବ୍ଲକ ୱାଇଜ ମିଳିବ। ଜିଲ୍ଲା ହେଲେ ବହୁତ ଲମ୍ବା ହେଇଯାଉଛି। ଆପଣ ଦେଖନ୍ତୁ, କଟକ ବଡ଼ମ୍ବା ବି ଯାଉଛି, କଟକ ଡିଷ୍ଟ୍ରିକ୍ଟରେ 90 କିଲୋମିଟର ଡିଷ୍ଟାନ୍ସ। ଖୋର୍ଦ୍ଧାରେ ଆପଣ
ଏବେ ବିଜନେସ୍ ଅଧିକ ହେଲାଣି।
ରସୁଲଗଡ଼, ସିଏ ବି 100 କିଲୋମିଟର ଡିଷ୍ଟାନ୍ସ। ତ କୌଣସି ଡିଷ୍ଟ୍ରିବ୍ୟୁଟର ସେଟା ଏରିଆ ୱାଇଜ ହିଁ ଦିଆଯାଏ, କାହାର କ'ଣ କାପାସିଟି ଅଛି, କିଏ କେତେ ଡିଷ୍ଟାନ୍ସ କଭର କରିପାରିବ। ଯାହାର 5 ଖଣ୍ଡ ଗାଡ଼ି ଅଛି, ସେ ଅଧିକା ଡିଷ୍ଟାନ୍ସ କଭର କରିବ। ଯିଏ ବାଇକ୍ରେ କରିବ, ସେ କମ୍ ଡିଷ୍ଟାନ୍ସ କଭର କରିବ। ତ ତାଙ୍କର ଏରିଆ ୱାଇଜ ତାଙ୍କୁ ଡିଷ୍ଟ୍ରିବ୍ୟୁଟରସିପ୍ ଦିଆଯିବ।
ଓକେ, ଆପଣ ଦେଖିପାରୁଥିବେ, ଆପଣ ମଧ୍ୟ ଆର ଡିଷ୍ଟ୍ରିବ୍ୟୁଟର ହୋଇପାରିବେ।
ଟଙ୍କା ମଧ୍ୟ ଇନକମ୍ କରିପାରିବେ। ତା ସହିତ ସାର୍, ଯୋଉ ଟ୍ରାନ୍ସପୋର୍ଟଟା ଯୋଉ ହଉଛି, ଆପଣ ସବୁ ଟ୍ରାନ୍ସପୋର୍ଟେସନ ସବୁ ଆପଣଙ୍କର?
ଟ୍ରାନ୍ସପୋର୍ଟେସନ ଆମେ ବିୟର କରୁଛୁ। ଆଜ୍ଞା, ଟ୍ରାନ୍ସପୋର୍ଟେସନ ଆମର। ଦେଖନ୍ତୁ, ମୁଁ ଏଠି ଦୁଇଟା ତିନିଟା କଥା କହିବି। ଯେଉଁମାନେ ଅଲରେଡ଼ି ଡିଷ୍ଟ୍ରିବ୍ୟୁଟରସିପ୍ରେ ଅଛନ୍ତି, ଅନ୍ୟ କୌଣସି ପ୍ରଡ଼କ୍ଟ କରୁଛନ୍ତି, କିଏ ଗୋଟେ କୁରକୁରେର କରୁଛି, କିଏ ଗୋଟେ ବ୍ରେଡ଼ର କରୁଛି, କି XYZ ଯାହାର ବି କରୁଛି, ସେମାନେ ମଧ୍ୟ ଏ ପ୍ରଡ଼କ୍ଟକୁ ନେଇପାରିବେ।
ଓକେ ଓକେ
ଦେଖନ୍ତୁ, ସେମାନେ ତାଙ୍କର ଗାଡ଼ି ଯାଉଛି, ପିଲା ଯାଉଛି କିମ୍ବା ସେ ନିଜେ ଯାଉଛନ୍ତି।
ହଁ ଓକେ
50ଟା ଦୋକାନକୁ ସେମାନେ କଭର କରୁଛନ୍ତି। 50ଟା ଦୋକାନରେ ଯେତିକି ସେ ବିଜନେସ୍ କରିବା କଥା ତ କରୁଛନ୍ତି। ଏଇଟା ଯଦି ସେଥିରେ ଆଡ୍ କରୁଛନ୍ତି, ଆଉ କିଛି ତାଙ୍କୁ ବେନିଫିଟ ହବ।
ସେଇଟା ଗୋଟେ ଆଡ୍ କରିଦେବେ, ବେନିଫିଟ ହବ।
ସେତିକି ଖର୍ଚ୍ଚ ରହିଲା, ଗାଡ଼ି ତେଲ ସେତିକି ରହିଲା, ପିଲା ଖର୍ଚ୍ଚ ସେତିକି ରହିଲା, ସମୟ ସେତିକି ରହିଲା, କିନ୍ତୁ ଯୋଉଠି 50,000 ଜାଗାରେ 52,000 ଟଙ୍କାର ବିଜନେସ୍ କଲେ,
ହଁ, ଆଉ ଗୋଟେ ଏଡ୍ ହେଲା ବିଜନେସ୍ ଗୋଟେ।
ବିଜନେସଟା ଆଡ୍ ହେଇଗଲା, ତାଙ୍କର ଟର୍ନ ଓଭର ବଢିବ।
ଅଧିକ ହବ।
ଯୋଉ ଦୋକାନ ଅନ୍ୟ ଜିନିଷ 500 ଟଙ୍କା ନେଉଥିଲା, ଏଟା ଗୋଟେ ନେଇଗଲେ 570 ଟଙ୍କାର ବିଲିଂ ହେଲା।
ଓକେ ଓକେ
50ଟା କାଉଣ୍ଟର ହେଲାକୁ 70 ଟଙ୍କା ହେଲାକୁ ସେ ଜାଗାରେ 3,000 3,500 ଟଙ୍କା ଏକ୍ସଟ୍ରା ବିଲିଂ ହେଲା। ସେ ତ ହେଇଗଲା ଯେଉଁମାନେ ଏକ୍ଜିଷ୍ଟିଂ ଡିଷ୍ଟ୍ରିବ୍ୟୁଟର ଅଛନ୍ତି। ଯେଉଁମାନେ କୌଣସି କମ୍ପାନୀର ନେଇନାହାନ୍ତି, ପ୍ରଥମ କରି ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ସେମାନେ ଏଇ ପ୍ରଡକ୍ଟକୁ ଆରମ୍ଭ କଲେ, କିଛି କାଉଣ୍ଟର ତାଙ୍କ ହାତରେ ହେଲା, କାଲି ସକାଳେ ସେ ଆଉ କିଛି ପ୍ରଡକ୍ଟ ମଧ୍ୟ ସେଥିରେ ଆଡ୍ କରିପାରିବେ।
ହଁ, ପ୍ରଥମ କରି ଷ୍ଟାର୍ଟିଂ କରିବାକୁ ଚାହୁଁଛନ୍ତି, ହଁ, ଏଡ୍ କରିପାରିବେ। ହଁ,
ଗୋଟେ ଯେକୌଣସି ପ୍ରଡକ୍ଟ, ଗୋଟେ ଛୋଟ ପ୍ରଡକ୍ଟ ହେଲେ ଫିନାଇଲ ହଉ, କ୍ୟାଣ୍ଡେଲ ହଉ, ପେପର କପ୍ ହଉ, ଟିସ୍ୟୁ ପେପର ହଉ, କୌଣସି ସାବୁନ ହଉ, XYZ, ସେମାନେ ଧୀରେ ଧୀରେ ଆଡ୍ କରିପାରିବେ।
ଯୋଉମାନେ ନୂଆରେ ଷ୍ଟାର୍ଟିଂ କରୁଛନ୍ତି,
ଆଜ୍ଞା, କୌଣସି ଲୋକ ଫାର୍ଷ୍ଟ ଡେରୁ ତ 10ଟା କମ୍ପାନୀ ମିଳିନଥାଏ।
ହଁ,
ଗୋଟେ କମ୍ପାନୀର ଆମଠୁ ନେଲେ, କାଲି ଆଉ ଗୋଟେ କମ୍ପାନୀର ଆଉ ଗୋଟେ ପ୍ରଡକ୍ଟ ନେଲେ, କାହାର ଗୋଟେ ମାଚିସ୍ ନେଲେ, ସେ ଧୀରେ ଧୀରେ ତାଙ୍କର ବିଜନେସ୍ ବଢି ବଢିଯିବ।
ଗ୍ରୋଥ କରିବା ଆଗକୁ।
ଆଉ ଯେଉଁମାନେ ବଡ଼ ହୋଲସେଲର ବି ଅଛନ୍ତି, ସେମାନେ ମଧ୍ୟ ତାଙ୍କର ରଖିଲେ, ତାଙ୍କ ପାଖରୁ 50ଟା ଛୋଟ ଦୋକାନୀ ନେଉଛନ୍ତି, ସେମାନେ ନିଜେ ବି ରିଟେଲ ବିକିବା ସହିତ ସେମାନଙ୍କୁ ବି କିଛି ଦେଇପାରିଲେ।
ସେମାନେ ଚାହିଁଲେ ମଧ୍ୟ ନେଇପାରିବେ।
ତ ଏଥିରେ ଯେଉଁମାନେ ନୂଆ ବି ଷ୍ଟାର୍ଟ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଫ୍ୟୁଚର ଅଛି। ଆଜି ଆମ ସହିତ ଯୋଡ଼ି ହେଲେ, ଏଇଟାକୁ ବେସ୍ କରିକି ଆଉ ଅନ୍ୟ କୌଣସି କମ୍ପାନୀର ଡିଷ୍ଟ୍ରିବ୍ୟୁଟରସିପ୍ ନେବେ, କହିପାରିବେ ମୋ ପାଖରେ 50ଟା କାଉଣ୍ଟର ଅଛି କି 100ଟା କାଉଣ୍ଟର ଅଛି, ତ ଆଉ ଗୋଟେ ପ୍ରଡକ୍ଟ ଆଡ୍ କଲେ ତାଙ୍କ ବିଜନେସ୍ ଆହୁରି ବଢ଼ିଲା।
ଓକେ,
ତାପରେ ଆଉ ଗୋଟେ ପ୍ରଡକ୍ଟ ଆଡ୍ କଲେ ତାଙ୍କ ବିଜନେସ୍ ଆହୁରି ବଢ଼ିଲା। ଯେଉଁମାନେ ଏକ୍ଜିଷ୍ଟିଂ ଅଛନ୍ତି, ସେମାନେ ଏଇଟାକୁ ଆଡ୍ କଲେ, ସେ ଯୋଉ ଜାଗାରେ 50,000 ବିଜନେସ୍ କରୁଛନ୍ତି, ସେମାନେ 55,000 ବିଜନେସ୍ କରିବେ, ତାଙ୍କର ବି ବେନିଫିଟ୍ ରହିଲା।
ହଁ, ତାଙ୍କର ବି ବେନିଫିଟ ରହିବ।
ଆଜ୍ଞା,
ଯେଉଁମାନେ ନୂଆରେ ଷ୍ଟାର୍ଟିଂ କରିବାକୁ ଚାହୁଁଛନ୍ତି, ସେମାନେ ଏଇ ନୂଆ ବିଜନେସଟି କରିପାରିବେ। ବହୁତ ବଢିଆ ବିଜନେସ୍, ଆପଣଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଛି ବୋଲି କହିଲେ ମଧ୍ୟ କିଛି ଅତ୍ୟୁକ୍ତି ହେବ ନାହିଁ। ତା ସହିତ ଯେଉଁମାନେ ପୁରୁଣା ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ସେମାନେ ମଧ୍ୟ ଏହାକୁ ଆଡ୍ କରିପାରିବେ, ହଁ, ପ୍ରଡକ୍ଟ ଆଡ୍ କରିପାରିବେ।
ଏଇଟା ଗୋଟେ ପ୍ରଡକ୍ଟକୁ ଆଡ୍ କରିପାରିବେ।
ଆଉ ଆପଣ ଦେଖିପାରୁଥିବେ, ମାତ୍ର 55 ଟଙ୍କାରେ, ମୁଁ ଆପଣଙ୍କୁ ପୁଣି ଥରେ କହୁଛି, 55 ଟଙ୍କାରେ 12 ପିସ୍ ଆପଣଙ୍କୁ ମିଳୁଛି। ଆପଣ ବାହାରେ 70ରୁ 75 ଟଙ୍କା ଏହାକୁ ବିକ୍ରୟ କରିପାରିବେ। ସାର୍, ଜଣେ ନେଲେ ମନ୍ଥଲି କେତେଟା ଇନକମ୍ କରିପାରିବ ଏଇ ସ୍କ୍ରବର?
କହିଲି ନା, ଗୋଟେ ପେଟିରେ 600ରୁ 800 ଟଙ୍କା। ସିଏ ତାର କେତେଟା କେତେ କଭର କରୁଛି ତା ଉପରେ ଡିପେଣ୍ଡ କରେ।
ମ୍ୟାକ୍ସିମମ୍ କେତେଟା ଇନକମ୍ କରିପାରିବ ଏନି?
ମ୍ୟାକ୍ସିମମ୍ କିଛି ନଥାଏ। ସେ ଯଦି 100 ପେଟି ବିକିଲା ତ ଆପଣ ସେଇ ହିସାବରେ ଗୁଣି ଦିଅନ୍ତୁ, ନିଜ ପରିଶ୍ରମ ହିସାବରେ ସେ ପାଇବ।
ମ୍ୟାକ୍ସିମମ୍ ନଥାଏ, ମିନିମମ୍? ଓହୋ, ଓକେ ଓକେ
ଯଦି 10 ପେଟି ବିକିଲା ତ 6,000ରୁ 8,000, 100 ପେଟି ବିକିଲା ତ 60,000 ଟଙ୍କା ରୋଜଗାର କରିପାରିବ, 2 ପେଟି ବିକିଲା ତ 1,200 ଟଙ୍କା ରୋଜଗାର କରିପାରିବ।
ଓକେ ଓକେ
ସେଇଟା ତ ସେଥିରେ ତ କିଛି ଏଇଟା ଜବ୍ ନୁହେଁ ନା, ସାଲାରୀ ଆପଣଙ୍କର ଫିକ୍ସ ରହିବ।
ହଁ, ଆପଣ ବିଜନେସ୍, ହଁ,
ଆପଣ ଯେତେ ବିକିବେ, ଭାବି ଦିଅନ୍ତୁ ପର ସିଟ୍ରେ ଆପଣଙ୍କୁ 15ରୁ 20 ଟଙ୍କା, 1000 ସିଟ୍ ବିକିଲେ 15,000 ଟଙ୍କା।
ମାନେ ପର ପ୍ୟାକେଟରେ ଆପଣଙ୍କୁ 20 ଟଙ୍କା ପର୍ଯ୍ୟନ୍ତ ମିଳିପାରିବ, 15ରୁ 20 ଟଙ୍କା।
ଆପଣ 15ରୁ 20 ଟଙ୍କା, 55 କିଣିଲେ 70 75 ହେଲେ 15ରୁ 20 ଟଙ୍କା ଆପଣଙ୍କୁ ମିଳିଲା।
ହଁ, ଓକେ ଓକେ। ଆପଣ ଦେଖନ୍ତୁ, ଏଇ ଯୋଉ ବିଜନେସ୍ ଆପଣ 60,000ରୁ ନାଇଁ 1 ଲକ୍ଷ ଟଙ୍କା ମଧ୍ୟ ଇନକମ୍ କରିପାରିବେ। ଆପଣଙ୍କ ଉପରେ ଡିପେଣ୍ଡ ରହୁଛି ଆପଣ ବିଜନେସ୍ କେମିତି କରୁଛନ୍ତି, ଆପଣ ଯୋଉ ଡିଷ୍ଟ୍ରିବ୍ୟୁଟର ନେଇଛନ୍ତି କେତେ କଭର କରୁଛନ୍ତି, କାଉଣ୍ଟର କେତେ କଭର।
ଯେତେ ପରିଶ୍ରମ କରିବେ ପାଇବେ। କେତେ କଭର କରୁଛନ୍ତି, କେତେ କାଉଣ୍ଟର ଆପଣ କଭର କରୁଛନ୍ତି।
ଯେତେ ଆପଣ ଅଧିକ କାଉଣ୍ଟର କଭର କରିବେ, ଆପଣଙ୍କ ବିଜନେସ୍ ସେତେ ଗ୍ରୋଥ ହବ, ଇନକମ୍ ମଧ୍ୟ ସେତିକି ହବ। ମୁଁ ବିଶେଷ କରି କହିବି, ଯେଉଁମାନେ ବାହାରେ ରହୁଛନ୍ତି, ଆଉଟ୍ ଅଫ୍ ଷ୍ଟେଟରୁ ଓଡ଼ିଶାରେ ଯାଇ ରହୁଛନ୍ତି, ସେମାନେ ନିଜ ପରିବାରକୁ ସମୟ ଦେଇପାରୁନାହାନ୍ତି, ଏହି ବିଜନେସ୍ ଷ୍ଟାର୍ଟ କରନ୍ତୁ, ପରିବାର ସବୁ ମଧ୍ୟ ଆପଣ ସମୟ ଦେଇପାରିବେ। ଯଦି ଆପଣ ଏଇ ବିଜନେସ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ସ୍କ୍ରିନରେ ନମ୍ବର ଦିଆହେଇଛି, ଆପଣ କଲ୍ କରିପାରିବେ ଆଉ ସାର୍ ଯୋଉ କମ୍ପାନୀର ଡିଷ୍ଟ୍ରିବ୍ୟୁଟର ମଧ୍ୟ ଆପଣ ନେଇପାରିବେ। ଆପଣଙ୍କ ପାଇଁ ଏହି ବିଜନେସଟି ବହୁତ ବଢ଼ିଆ। ଆପଣ ଘରେ ରହିକିରି ମଧ୍ୟ 50ରୁ 60 ହଜାର ଟଙ୍କା ଇନକମ୍ କରିପାରିବେ। ସାର୍, ଆପଣ ପୁଣି ଥରେ ଆପଣଙ୍କର କମ୍ପାନୀ ଲୋକେସନଟା, କମ୍ପାନୀ ନାଁଟା କହିଦେବେ ଯେଉଁମାନେ ଆସିବେ।
କମ୍ପାନୀ ନାଁ ହେଲା ମ୍ୟାଗଜେନ୍ ଇଞ୍ଜିନିୟରିଂ ପ୍ରାଇଭେଟ ଲିମିଟେଡ୍। ଲୋକେସନ ଏଇଟା ଭୁବନେଶ୍ୱର ବରମୁଣ୍ଡା ଫାୟାର ଷ୍ଟେସନ ଛକ ପାଖରେ, Baramunda housing board colony, plot number M64। ଆପଣ ଗୁଗଲ ମ୍ୟାପ୍ରେ ବି ମ୍ୟାଗଜେନ୍ ଇଞ୍ଜିନିୟରିଂ ପ୍ରାଇଭେଟ ଲିମିଟେଡ୍ ମାରିଲେ ପୁରା କମ୍ପ୍ଲିଟଲି ଆମର ଲୋକେସନ ଦେଖେଇଦେବ। ନାଇଁ ତ ଆପଣ ଫୋନ୍ କଲେ ଆମର ଷ୍ଟାଫ୍ ମଧ୍ୟ ଆପଣଙ୍କୁ ଗାଇଡ୍ କରିପାରିବେ କେମିତି ଆସିବେ।
ଓକେ, ଦେଖନ୍ତୁ, ଏ ତ ବିଜନେସ୍ ବିଷୟରେ, ଯୋଉ ନୂଆ ବିଜନେସ୍ ବିଷୟରେ ଆଜିର ଭିଡ଼ିଓ ଥିଲା, ବିଜନେସ୍ ଭିଡ଼ିଓ ଆପଣ ଦେଖିପାରୁଥିବେ।
ଆଉ ଗୋଟେ କଥା ମୁଁ ଏଠି କହିଦିଏ, ଯେଉଁମାନେ ନୂଆ ଷ୍ଟାର୍ଟ କରୁଛନ୍ତି, କମ୍ପ୍ଲିଟଲି ଏଇଟା ରିସ୍କ ଫ୍ରି। ଯଦି ଆପଣ ଗୋଟେ ପେଟି ବିଲିଂ କରୁଛନ୍ତି ଆଉ ଆପଣ ଭାବୁଛନ୍ତି ମୁଁ ବିକି ପାରିବି ନାହିଁ, ଯଦି 5ଟା ବି ବିକିଛନ୍ତି, ଯଦି 5ଟା ବି ବିକିଛନ୍ତି, ବାକି 35ଟା ରିଟର୍ନ କରିଦେବେ, ଆମେ ଆପଣଙ୍କୁ ପେମେଣ୍ଟ ଫେରେଇ ଦେବୁ।
ହଁ ସାର୍, ହଁ, ଯେଉଁମାନେ ନ ବିକି ପାରିବେ।
ଯଦି 35ଟା ବି ବିକିଛନ୍ତି, 5ଟା ଆମକୁ ଫେରେଇ ଦେବେ, ଆମେ ପଇସା ରିଟର୍ନ କରିଦେବୁ। କୌଣସି ରିସ୍କ ବି ନାହିଁ ଏଥିରେ। ଆପଣ ଷ୍ଟାର୍ଟ କରନ୍ତୁ ଆଉ ଧୀରେ ଧୀରେ ଉନ୍ନତି କରନ୍ତୁ।
ଯଦି ଆପଣ ନେଉଛନ୍ତି ବି କମ୍ପାନୀରୁ ଡିଷ୍ଟ୍ରିବ୍ୟୁଟର ପ୍ରଡକ୍ଟ, ଯଦି ବିକି ପାରିବେନି, ତାହେଲେ କମ୍ପାନୀ ମଧ୍ୟ ଆପଣଙ୍କୁ ରିଟର୍ନ ନେବେ, ଆପଣଙ୍କ ଯୋଉ ଟଙ୍କା ମଧ୍ୟ
ଯଦି ଆପଣ ଭାବୁଛନ୍ତି ନାଇଁ, ମୁଁ ବିକି ପାରିବିନି, ଗୋଟେ market ଗଲା ପରେ ମୁଁ return ଦେଇଯିବି। ଆପଣ ଯେତିକି ଆପଣ ଫେରେଇବେ।
ହଁ, ଫେରେଇବେ।
ଗୋଟେ ପେଟି ଆପଣ 40ଟା ନେଇଛନ୍ତି, 5ଟା ଅଲରେଡି ବିକି ଦେଇଛନ୍ତି, ତ 35ଟା
35ଟା ରିଟର୍ନ କଲେ କମ୍ପାନୀ ମଧ୍ୟ ନେଇଯିବ।
35ଟା।
କମ୍ପାନୀ ମଧ୍ୟ ଆପଣଙ୍କ ପାଇଁ ବହୁତ ବିଜନେସଟି ସୁବିଧାଜନକ, ଆପଣ ଜାଣିପାରୁଥିବେ। ଆପଣ ଚାହୁଁଛନ୍ତି ଯଦି ସ୍କ୍ରିନରେ ନମ୍ବର ଅଛି, କଲ୍ କରି ଡିଷ୍ଟ୍ରିବ୍ୟୁଟର ଆପଣ ନେଇପାରିବେ। ଆପଣଙ୍କୁ ଆଉ ଗୋଟେ ନୂଆ ବିଜନେସ୍ ଭିଡ଼ିଓ ସହିତ ଦେଖାହେବି। ତା ପୂର୍ବରୁ ଆପଣ ଭିଡ଼ିଓକୁ ଅଧିକ ସେୟାର କରନ୍ତୁ, ସମସ୍ତଙ୍କୁ ମୋଟିଭେଟ୍ କରନ୍ତୁ। ସମସ୍ତେ ବିଜନେସ୍ କରିବା ନିହାତି ଦରକାର। ଯେଭଳି ଭାବେ ଆଉଟ୍ ଅଫ୍ ଷ୍ଟେଟ୍ ଅଛି, ତାମିଲନାଡୁ ହଉ କି ଆପଣ କେରଳ ଯାଇଥିବେ, ସେଠିକାର ଜନତା ନିଜ ରାଜ୍ୟରେ ରହି ବିଜନେସ୍ କରୁଛନ୍ତି, ନିଜେ ଇନକମ୍ କରୁଛନ୍ତି। ଆପଣ ମଧ୍ୟ ଏହି ବିଜନେସ୍ ଓଡ଼ିଶାରୁ ଷ୍ଟାର୍ଟ କରିପାରିବେ, ଡିଷ୍ଟ୍ରିବ୍ୟୁଟର ହୋଇପାରିବେ ଏବଂ ମଧ୍ୟ ଟଙ୍କା ଇନକମ୍ କରିପାରିବେ। ପୁଣି ନୂଆ ଭିଡ଼ିଓ ଦେଖାହେବା। ଭିଡ଼ିଓକୁ ଅଧିକରୁ ସେୟାର କରନ୍ତୁ। ରହୁଛି, ନମସ୍କାର।